ସୁଖ ସବୁ ଚୁଲିକି ଯାଇଛି ଆଉ ସ୍ୱପ୍ନ ସବୁ ଧୂଆଁ ହୋଇ ଉଡ଼ୁଛି। ବୃଦ୍ଧାଙ୍କ ଅବସ୍ଥା କ'ଣ ଆଉ ବିଶେଷ କିଛି କହିବା ଦରକାର ନାହିଁ ଦର୍ଶକ ବନ୍ଧୁ। ଦୁଆର ଖୋଲିଦେଇ ସେ ଦେଖାଇ ଦେଇଛନ୍ତି ତାଙ୍କର ଅସହାୟ କାହାଣୀ। ଏ ଯେଉଁ ଭଙ୍ଗା ଦଦରା ଘର ଦେଖୁଛନ୍ତି, ଟିକେ ଚିନ୍ତା କଲେ ଏଠି କ'ଣ ମଣିଷ ଚଳିବା ସମ୍ଭବ କି? କିନ୍ତୁ ବିଡ଼ମ୍ବନା, ଏଇଠି ହିଁ ବଞ୍ଚୁଛି ଗୋଟିଏ ଜୀବନ। ଦୁନିଆରେ ଏକାକୀ ହୋଇପଡ଼ିଥିବା ଏହି ବୃଦ୍ଧା ଚଳୁଛନ୍ତି ଭୁଶୁଡ଼ି ପଡ଼ିଥିବା ଏହି ମାଟି କାନ୍ଥ ତଳେ ମସୁରୀର ସାହାରାରେ। ଜୀବନଟା କେମିତି ମୋଡ଼ ବଦଳାଇ ଦିଏ ଦର୍ଶକ ବନ୍ଧୁ, ଆପଣ ବୃଦ୍ଧାଙ୍କ ବିଷୟରେ ଶୁଣିଲେ ଜାଣିଯିବେ। ଗୋଟିଏ ବୋଲି ପୁଅ କାମ କରିବାକୁ ବାହାରକୁ କୁଆଡ଼େ ଯାଇଛି ଯେ ଦୀର୍ଘ ବର୍ଷ ହେଲାଣି ଆଉ ଫେରିନି। କେବେ ଫେରିବ କି ନାହିଁ ବି ଜଣା ନାହିଁ। ବାପା ମା ଦୁଇ ଜଣ ପୁଅକୁ ଚାହିଁ ଚାହିଁ ଦିନ କାଟି ଦେଉଥିଲେ। ହେଲେ ଅଧା ବାଟରେ ଏକା କରିଦେଇ ସ୍ୱାମୀ ଚାଲିଗଲେ ଆରପାରିକୁ। ଆଉ ତା ପରର ଅବସ୍ଥା ବୃଦ୍ଧାଙ୍କ ପାଇଁ ଜଟିଳ ହୋଇପଡ଼ିଛି, ଯାହା ନ କହିବା ଭଲ। ଆହା ପଦେ କହିବାକୁ କେହି ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଦେଉଥିବା ଘରର ଅବସ୍ଥା ତ ଆପଣଙ୍କ ସାମ୍ନାରେ। ବୃଦ୍ଧା ରହୁଛନ୍ତି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳଣିଆ ଗାଁରେ। ବୃଦ୍ଧାଙ୍କ ନାଁ ହେଉଛି ଜାନକୀ ରଣା। ଗାଁ ଲୋକ ଦେଖିଛନ୍ତି ସୁଖେ ଦୁଃଖେ କେମିତି ବଞ୍ଚୁଥିଲା ଏମାନଙ୍କ ଜୀବନ। ପୁଅ ରୋଜଗାର କରିବାକୁ ବାହାର ରାଜ୍ୟକୁ ଯିବା 10 ବର୍ଷରୁ ଅଧିକ ସମୟ ହୋଇସାରିଲାଣି। ତା ଉପରେ ଦାଉ ସାଧିଦେଲା ଦୈବ। ମହାମାରୀ କରୋନା ସ୍ୱାମୀଙ୍କୁ ଛଡ଼ାଇ ନେଲା। ସ୍ୱାମୀଙ୍କ ମୃତ୍ୟୁ ବେଳେ ବି କିଛି ନଥିଲା ଆଉ ଏବେ ବି କିଛି ନାହିଁ। ଗାଁ ଲୋକ ଏକାଠି ହୋଇ ଶୁଦ୍ଧିକ୍ରିୟା ଓ ଶେଷ କର୍ମ ସାରିଥିଲେ ସ୍ୱାମୀଙ୍କର। ୟାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ହେଲେ ପ୍ରଶାସନିକ ସ୍ତରରେ କେହି ବି ଟିକେ ଅନାଇବାକୁ ଆସିଲେନି। ପଞ୍ଚାୟତ ଭୋଟ ସମୟରେ ବାରମ୍ବାର ଏଇ ଦ୍ୱାରକୁ ଆସିଛନ୍ତି। ଘର ଭାଙ୍ଗି ଯାଇଛି କି ମାଉସୀ, ଆମେ କରିଦେବୁ, ଏଭଳି କେତେ ଯେ ପ୍ରତିଶ୍ରୁତି ଅଜାଡ଼ି ଦେଇଛନ୍ତି। ହେଲେ କାମ ସରିଗଲା ପରେ ଅଳିଆ ଘର ମଳିମୁଣ୍ଡିଆ ବୃଦ୍ଧାଙ୍କ ପାଖକୁ ଆସିବାକୁ ଆଉ ଇଚ୍ଛା କରିନାହାନ୍ତି।
ଘର ଭାଙ୍ଗିଲା ଦିନରୁ ଆଉ ସ୍ୱାମୀ ତ ଯେଉଁ ଅବସ୍ଥାରେ ମରିଛନ୍ତି, 10 ବର୍ଷ ହେଲା ପୁଅ ବିଦେଶରେ ପଳେଇଛନ୍ତି, ପୁଅ ଆସୁନି କାହିଁକି ଘରକୁ। ତାପରେ ହେଉଛି ଝିଅ ଦୁଇଟି ତାର ମୋର ବାହା ହେଇଛନ୍ତି, ବହୁତ ଅସୁବିଧାରେ ରହିଛି। ଆଉ କ'ଣ କହିମି? ହଁ, ସେମିତି ମାଗି ଯାଇ ଚଳୁଛୁ। ଆଉ ବା ଏଇ ପିଣ୍ଡାରେ ଶୋଉଛୁ। ଭତ୍ତା ମୋର ହେଇନି ଏପର୍ଯ୍ୟନ୍ତ। ଆମ ଘର ତ ଏଇଭଳିଆ ଭାଙ୍ଗି ଯାଇଛି। ଆଉ ପୁଅ 10 ବର୍ଷ ହେଲାଣି, ସେ ଘରକୁ ଫେରି ପାରୁନି। କାହିଁକି ଫେରି ପାରୁନି ମୁଁ କହିପାରିବିନି। ବହୁତ ଅସୁବିଧାରେ ରହୁଛି। ମୁଁ କ'ଣ କରିମି? ଯାହା କହିବା କଥା ମୁଁ ସାହାଯ୍ୟ କରିବ ଯଦି କର, ତମ ଦୟା। ଆଉ
ସାର୍ କ'ଣ କରିମୁ ସାର୍, ଗରିବ ଲୋକଟେ। ସରକାର ତ ଏତେ ସାହାଯ୍ୟ କରୁଛି ଗରିବମାନଙ୍କ ପାଇଁ, ତା ପାଇଁ ତ କିଛି ସାହାଯ୍ୟ ନାହିଁ। ଭତ୍ତା ପାଇଁ ଆପ୍ଲାଏ କନୁ, ଭତ୍ତା ବି ଆଜି ପର୍ଯ୍ୟନ୍ତ ସେ ପାଇପାରିଲାନି। ବଡ଼ବାପା ତ ମଲେଣି 3 ବର୍ଷ ହେଲା। ଯେହେତୁ 3 ବର୍ଷ ହେଲା ମଲେଣି, ସେ ବହୁତ ହଇରାଣ ହେଉଛି। ଆମେ ସାହାଯ୍ୟ କରିମୁ, କେତେ ସାହାଯ୍ୟ କରିମୁ? ପର ପାଖରୁ ସେ ସବୁଦିନ ମାଗିକି ଆଣିକି ଚଳିବ। ଆମେ ତ ଖଟିନା ଖାଇମୁ, ଆମେ ସଖ୍ୟ ଯେତିକି ଦମୁ। ତାପରେ ବି ସେ ତ ଭଙ୍ଗା ଘର ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି। ତାକୁ ସାହାଯ୍ୟ କରିବା ପାଇଁ କ'ଣ କାହାକୁ ଦିଶୁନି? କାହାରି ଏଠି ସରପଞ୍ଚ ଫରପଞ୍ଚ ସମସ୍ତେ ଅଛନ୍ତି, କ'ଣ କାହାରି ଆଖିକୁ ଏ ସୁବିଧା ଅସୁବିଧା ସେ ଗୋଟେ ଲୋକ ଭୋଗୁଛି କାହାରିକୁ ଜଣା ନାହିଁ? ସବୁ ଦରକାର ବେଳେ, ପଞ୍ଚାୟତର ଇଲେକ୍ସନ ବେଳେ ସବୁ ଦୁଆର ମୁହଁକୁ ଆସୁଛନ୍ତି, କିନ୍ତୁ କେହି ତାକୁ ସାହାଯ୍ୟ କରିବାର ହାତ ବଢ଼ଉନାହାନ୍ତି।
ଯଦି ସରକାର ଆଉ ସ୍ୱେଚ୍ଛାସେବୀ ମାନେ କିଛି କରିପାରନ୍ତେ ତ ମାଉସୀ ବାକି ଜୀବନ ସୁଖରେ ହିଁ କାଟିପାରନ୍ତେ। ଏହା ହିଁ ପ୍ରଶାସନ ପାଖରେ ଅନୁରୋଧ କରୁଛି।
ବୃଦ୍ଧାଙ୍କ ଅସହାୟତା ବିଷୟରେ ଶୁଣିବା ପରେ ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ପହଞ୍ଚିଥିଲେ ବୃଦ୍ଧାଙ୍କୁ ଭେଟିବାକୁ। ଅନେକ ଗଣମାଧ୍ୟମ ବି ତାଙ୍କ ଖବର ଦେଖାଇଛନ୍ତି, ହେଲେ କେହି ଟିକେ ଖାତିର କରୁନାହାନ୍ତି। ଏଯାଏଁ ବୃଦ୍ଧାଙ୍କ ପାଇଁ ଭତ୍ତା ବ୍ୟବସ୍ଥା ହୋଇପାରୁନି। ପଞ୍ଚାୟତର ଥିଲାବାଲା ଲୋକ ଆବାସ ଯୋଜନାରେ ସାମିଲ ହୋଇ ଘର ପାଇଯାଇଛନ୍ତି, କିନ୍ତୁ ଜାନକୀଙ୍କ କୁଡ଼ିଆକୁ ଉଆସ ଭାବି ନେଇଛନ୍ତି ସରକାରୀ ବାବୁମାନେ। ଏବେ କେବଳ ଜୀବନଟି ଅଛି ବୋଲି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବାକୁ ପଡ଼ୁଛି। ମାଗି ଯାଚି ଯାହା ଆଣୁଛନ୍ତି ତାହା ହିଁ ପେଟକୁ ନିଅଣ୍ଟ। ସବୁ ସାହାଯ୍ୟ ବି ଆଜି ଯାଏଁ ଗାଁ ଲୋକ ହିଁ କରୁଛନ୍ତି, ହେଲେ ସେମାନେ ବି କେତେ ଦେବେ? କାହାର ବଳୁଛି ଦେବାକୁ ଆଜିକାଲି ଆପଣ ବି କହୁନାହାନ୍ତି। କାହିଁ ସରକାର ତ କହୁଛନ୍ତି ଗରିବଙ୍କ ପାଇଁ ସବୁ କରିଛନ୍ତି, ହେଲେ ଜାନକୀଙ୍କ ପାଇଁ ସେ ସବୁତକ ଗଲା କୁଆଡ଼େ? ଏବେ ସମୟ ଚକ୍ରରେ ପେଶି ହୋଇ ଦୁର୍ବିସହ ଜୀବନ ବିତାଉଥିବା ଜାନକୀଙ୍କର ତୁରନ୍ତ ଆବଶ୍ୟକ ରହିଛି ସରକାରୀ ସାହାଯ୍ୟର। ପ୍ରଶାସନିକ ସ୍ତରରେ ଅନୁଧ୍ୟାନ କରି ତୁରନ୍ତ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ସେ ଉପରେ ଧ୍ୟାନ ଦେବି। ସେ ଯଦି ପେନସନ୍ ଆପ୍ଲାଏ କରିଛନ୍ତି, ତାଙ୍କ ପେନସନ୍ କେମିତି ସାଙ୍କସନ୍ ଜଲ୍ଦି କରାଯିବ ସେ ଉପରେ ଦୃଷ୍ଟି ଦେବି। ତା ସହିତ ତାଙ୍କର ରାସନ କାର୍ଡ଼ କରାଯିବ କି ନାହିଁ ସେ ଉପରେ ମୁଁ ଦେଖିବି। ଯଦି ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ନାଁ ଇନକ୍ଲୁଡ଼ କରାଯିବ, ସେଇ ଉପରେ ପ୍ରଶାସନର ଧ୍ୟାନ ଦେବି।
ଦର୍ଶକ ବନ୍ଧୁ, ଏହି ବୃଦ୍ଧାଙ୍କ ପାଇଁ ଆପଣମାନେ ମଧ୍ୟ ପ୍ରଶାସନକୁ ଦୁଇ ପଦ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି ସରକାରଙ୍କ ଯାଏଁ ପହଞ୍ଚାଇ ଦିଅନ୍ତୁ।
ଯାହାର କେହି ନାହିଁ, ଯିଏ ଏଇ ଅବସ୍ଥାରେ ଏକାକୀ ଚଳୁଛି, ସିଏ ହିଁ ଜାଣିଛି ଜୀବନଟା ସତରେ କେତେ କଷ୍ଟ। ତେଣୁ କାହାର ଦୁଃଖ ସମୟରେ କେବଳ ସାହାରା ଜନତା। ଆପଣମାନେ ଏଇ ବୃଦ୍ଧାଙ୍କ ସହ ଠିଆ ହୋଇଯାଆନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।